ପ୍ରବାସୀ ଓଡ଼ିଆ ଏବେ ଘର ବାହୁଡ଼ା। କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଗ୍ରାମରୁ ସୁରାଟରେ କାମ କରୁଥିବା ଶ୍ରମିକ ଘରମୁହାଁ ହୋଇଛନ୍ତି। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଲକଡାଉନ ହୋଇଯିବାରୁ ଓଡ଼ିଆମାନେ ବିଭିନ୍ନ ରାଜ୍ୟରେ ଫସି ରହିଥିଲେ। ଏପ୍ରିଲ ମାସ 30 ତାରିଖରେ ନରସିଂହପୁର ଅଞ୍ଚଳର 21 ଜଣଙ୍କୁ ନେଇ ସୁରାଟରୁ ବସ୍ ଯୋଗେ ନରସିଂହପୁର ଅଭିମୁଖେ ବାହାରିଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ମହିଳା, 3 ଜଣ ଶିଶୁ ଅଛନ୍ତି। ପ୍ରଥମ ବସ୍ଟି ନରସିଂହପୁରରେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସତର୍କତା ମାଧ୍ୟମରେ ଜିଲ୍ଲା ଶିକ୍ଷାନୁଷ୍ଠାନ ପରିସରରେ ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ରଖାଯାଇଥିଲା। ଏଠାରେ 50ଟି ବେଡ୍ ପ୍ରସ୍ତୁତ କରାଯାଇଥିବା ବେଳେ ସେମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ମେଡିକାଲ ଟିମ୍ ଆସି ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଥିବା ବେଳେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଓ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପହଞ୍ଚି ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରିବ ସେ ନେଇ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।